ମୋନୁ ଓ ଚିକିମିକି ସାଙ୍ଗ ହୋଇ ନଦୀରୁ ଗୋଟେ ବଡ଼ ଭାକୁର ମାଛ ଆଣିଲେ ଓ ତାକୁ ଜଙ୍ଗଲକୁ ନେଇ ଭୋଜି କରିବା କଥା ଭାବିଲେ। ସାଙ୍ଗମାନେ, ଆମେ ତ ନଦୀରୁ ମାଛ ଆଣିଲେ ହେରି, ହେଲେ ୟା ପରେ କ'ଣ କରିବା?
ଆରେ ହଁ, ମୁଁ ତ ସେଇଆ କହୁଥିଲି। ଭୋଜିରେ ଆଉ ଯାହା ସବୁ ସାମାନ ଲାଗିବ, ଆମେ ସେସବୁ କଥା ଗୋଟେ ମିଟିଂ କରି ଫାଇନାଲ୍ କରିଦେବା।
ମୋନୁ, ସଉଦା କିଣିବାକୁ ତ ଟଙ୍କା ଦରକାର। ଚାଲ ଆମେ ଗୋଟେ କାମ କରିବା, ସମସ୍ତେ 20 ଟଙ୍କା ଲେଖା ଆଣିବା, ସେଥିରେ ଆମର ସବୁ ସାମଗ୍ରୀ ହୋଇଯିବ।
ମୋ ବାପା ଭାରି ଚୋଠା, ଏବେ ଟଙ୍କା ମାଗୁ ମାଗୁ ହେଲା ପରି ହେବେନି। ଯାହା ବକିବା କଥା ବକନ୍ତୁ ପଛେ, ମୁଁ ଟିକେ ସହିଯିବି ଆଉ, ତାପରେ କିନ୍ତୁ ଟଙ୍କା ନିଶ୍ଚୟ ଦେଇଦେବେ।
ଆରେ, ଏବେ ଆଇଟମ୍ କ'ଣ ହବ? କେହି ତ ସେ ବିଷୟରେ କିଛି କହିଲେନି।
ଏତିକି ପଇସାରେ ଆଉ କ'ଣ ହବ? ଭାତଟେ, ଡାଲିଟେ ଆଉ ଭାକୁର ଝୋଳ ଆଉ।
କ'ଣ କ୍ଷୀରି ହେବନି? କ୍ଷୀରି ନହେଲେ ମୁଁ ଯିବିନି।
20 ଟଙ୍କା ଦେଇକି କ୍ଷୀରି ଖାଇବୁ ନା ଆଉ କ'ଣ ଖାଉନୁ? କ୍ଷୀରି ଖାଇବା ପାଇଁ ତ ପଇସା ପାଇବୁନି।
ଆଇଟମ୍ରେ ନହେଲେ ଗୋଟେ ପାମ୍ପଡ଼ ଆଡ଼୍ କରିଦିଅ। 20 ଟଙ୍କା ଦେଇକି ଗୋଟେ ପାମ୍ପଡ଼ ନେଇଯିବ ଆଉ।
ହଉ ହଉ, ଚାଲ, ସିଆଡ଼େ ପୁଣି ଡେରି ହେଇଯିବ।
ଖାଲି ସାମଗ୍ରୀ ନେଲେ ତ ହେବନି, ପୁଣି ହାଣ୍ଡି, ଡେକ୍ଚି, ଡଙ୍କି, ଡୁଙ୍କା ସବୁ ନେବାକୁ ପଡ଼ିବ। ଏମିତି ବିଭିନ୍ନ ପ୍ରକାର କଥା ଆଲୋଚନା ପରେ ସମସ୍ତେ ଟଙ୍କା ଓ ସାମଗ୍ରୀ ଆଣିବା ପାଇଁ ଘରକୁ ଗଲେ। ମିନି ତାର ପିଲାମାନଙ୍କୁ ସବୁ କିଛି ଦେଲା। ଚିକି ଓ ମିକି ଖୁସି ହୋଇ ଭୋଜି କରିବା ପାଇଁ ଆସିଲେ। ହେଲେ ସେପଟେ ମୋନୁ,
ବାପା, ବାପା, ଏ ବାପା, ମୋତେ 20 ଟଙ୍କା ଦଉନ। କ'ଣ 20 ଟଙ୍କା? ତୁ ପଇସା ନେଇ କ'ଣ କରିବୁ? ମୁଁ କ'ଣ ତୋତେ ଖାଇବାକୁ ଦଉନି ଯେ ପୁଣି ଟଙ୍କା ନେବୁ? ହଉ ବାପା, ପ୍ଲିଜ୍ 20 ଟଙ୍କା ଦେଇଦିଅ। ମୁଁ ଟଙ୍କା ନେଇ ଚିକିମିକି ସହ ଜଙ୍ଗଲକୁ ଭୋଜି କରିବା ପାଇଁ ଯିବି। ଟଙ୍କା ନେବୁ ଯେ, ହେଲେ ୟା ପରେ କିନ୍ତୁ କଥା ମାନି ପାଠ ପଢ଼ିବାକୁ ପଡ଼ିବ, ନହେଲେ ତୋ ପିଠିରୁ ଛାଲ ଉତାରିଦେବି।
ମୋନୁ ଟଙ୍କା ନେଇ ଆସିଲା। ସମସ୍ତେ ଏକାଠି ହୋଇ କଥାବାର୍ତ୍ତା ହେଲେ।
ଆରେ, ସବୁ ଜିନିଷ ଆଣିଲଟି? ହଉ, ମୁଁ ଯାଉଛି ମାଙ୍କଡ଼ ଭାଇ ଦୋକାନରୁ ସଉଦା ତକ ନେଇ ଆସୁଛି। ଭାଇ, ମୋତେ ଟିକେ ଶୀଘ୍ର ଦେଇଦେଲ। ଚାଉଳ, ଡାଲି, ତେଲ, ଲୁଣ, ପରିବା ଏସବୁ କିଛି ଦେଇଦିଅ।
ଆରେ ମୋନୁ, କ'ଣ କିରେ, ଭୋଜି କରିବାକୁ ବୋଧେ ଯାଉଛୁ?
ହଁ, ଆମେ ନଦୀରେ ଗୋଟେ ବଡ଼ ଭାକୁର ମାଛ ଆଣିଥିଲୁ। ଏବେ ଜଙ୍ଗଲକୁ ଯାଉଛୁ, ତାକୁ ଭୋଜି କରିବୁ।
ମୋନୁ, ମୋତେ ଟିକେ ତମ ଭୋଜିରେ ମିଶଉନ, ମୁଁ ମିଶିକି ତମ ସହିତ ଭୋଜି କରିବି।
ତମେ ତ ଆମଠାରୁ କେତେ ବଡ଼। ହଉ ପଛେ 50 ଟଙ୍କା ଦେଇ ଆମ ସହ ମିଶିଯା, ଆଉ ସେ 50 ଟଙ୍କାର କ୍ଷୀର 3 ସେରେ ଆଣିଦେବ। ସେ ଚିକିର କ୍ଷୀରି ଖାଇବାକୁ ଭାରି ଇଚ୍ଛା ହେଉଥିଲା।
ତାପରେ ସମସ୍ତେ ଜଙ୍ଗଲକୁ ବାହାରିଗଲେ। ତାଙ୍କ ସହ ମାଙ୍କଡ଼ ବି କ୍ଷୀର 3 ସେରେ ନେଇଗଲା।
ଆରେ ଚିକିମିକି, ତମେ ସେଠି କ'ଣ କରୁଛ? ଆସିକି ଶୀଘ୍ର ଶୀଘ୍ର ଚୁଲି ଲଗେଇ ଦିଅ। ଶୀଘ୍ର ରୋଷେଇ ସାରି ଘରକୁ ଯିବା, ନହେଲେ ରାତି ହୋଇଯିବ।
ଆଗେ ଭାତ, ତାପରେ ଡାଲି, ତରକାରୀ, ଶେଷରେ କ୍ଷୀରି, ସବୁକିଛି ରୋଷେଇ ସରିଗଲା। ଭୋଜି ଆରମ୍ଭରୁ ହାତୀ ଛୁଆ ଏସବୁ ଦେଖୁଥାଏ। ଜଙ୍ଗଲ ସାରା ଭୋଜି ବାସ୍ନାରେ କମ୍ପୁଥାଏ। ହାତୀ ଛୁଆର ବି ଖାଇବାକୁ ଭାରି ଇଚ୍ଛା ହୁଏ। ଆରେ ମୋନୁ, ସେ ହାତୀ ଛୁଆକୁ ଆମେ ଟିକେ ଖାଇବାକୁ ଡାକିଲେ ହୁଅନ୍ତାନି?
ସେ ହାତୀ ଛୁଆ ଆମର ସବୁ ରୋଷେଇ ଖାଇଦେବ, ଆମ ପାଇଁ ଶେଷରେ କିଛି ବି ନଥିବ। ହଉ, ତଥାପି ତାକୁ ଡାକ।
ହାତୀ ଛୁଆକୁ ସମସ୍ତେ ଭୋଜି ଖାଇବାକୁ ଡାକିଲେ। ହାତୀ ଛୁଆ ଶୁଣୁ ଶୁଣୁ ଭୋଜି ଖାଇବାକୁ ଆସି ବସି ପଡ଼ିଲା।
ଏ, ତୁ ହଉଛୁ ହାତୀର ପିଲା। ହାତୀମାନେ ନନଭେଜ୍ ଖାଆନ୍ତିନି, ସେଥିପାଇଁ ତୁ ଖାଲି ଭାତ ଡାଲି ଖାଇ ଶେଷରେ କ୍ଷୀରି ପିଇ ଦେଇ ଯା।
ନା ନା, ମୋତେ ଯାହା ଯାହା କରିଛ ସବୁଥରୁ ଦିଅ। ସମସ୍ତେ ସବୁ ଖାଇଲେ, ହେଲେ ହାତୀର ଆମିଷ ଖାଇବାର ଅଭ୍ୟାସ ନଥିଲା। ସେଥିପାଇଁ ମାଛ ତରକାରୀ ଖାଉ ଖାଉ ତଣ୍ଟିରେ କଣ୍ଟା ଲାଗିଗଲା।
ଆଲୋ ବାପା ଲୋ, ମରିଗଲି ଲୋ, ମରିଗଲି, ମରିଗଲି, ମୋ ତଣ୍ଟିରେ କ'ଣ ଲାଗିଗଲା। ଆରେ କ'ଣ ନୁହଁ, ସେ କଣ୍ଟା ଲାଗିଗଲା। ମୁଁ କହୁଛି ଭାକୁର ଝୋଳ ଖାନା ଖାନା, ମୋ କଥା କ'ଣ ଶୁଣିଲା? ଲୋଭରେ ତ ସବୁ ଖାଇଗଲା ଆଉ। ଆରେ ତାକୁ କିଏ ଖାଲି ଶୁଖିଲା ଭାତ ଟିକେ ଗୁଣ୍ଡା କରିକି ଦିଅ, ତା ତଣ୍ଟିରୁ ଟିକେ କଣ୍ଟା ଖସିଯାଉ।
ଗୋଟା ଭାତ ଗିଳି ଦେବାରୁ ହାତୀ ତଣ୍ଟିରୁ କଣ୍ଟା ଖସିଗଲା। ହେଲେ ହାତୀ ଏକାବେଳେ ଜଙ୍ଗଲ ଭିତରକୁ ଦୌଡ଼ିଲା।
ହଉ ହଉ, ଭୋଜି ଖାଇବା ତ ସରିଲା, ଏବେ ଚାଲ ଘରକୁ ଯିବା ଭାରି।
ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।